ପ୍ରଦେଶର ପ୍ରୟାଗରାଜରେ ଜାଲ ନୋଟ ପ୍ରସ୍ତୁତକାରୀ ରାକେଟ ଠାବ ହୋଇଛି। ଉଚ୍ଚମାନର ଜାଲ ନୋଟ ପ୍ରସ୍ତୁତ କରୁଥିବା ଗ୍ୟାଙ୍ଗକୁ ପୋଲିସ ଧରିଛି। ଆତ୍ତରସୁୟା ଅଞ୍ଚଳରେ ଥିବା ଏକ ମଦ୍ରାସାରେ ରାକେଟ ଚାଲିଥିବା ସୂଚନା ମିଳିଛି। ଘଟଣାରେ ମଦ୍ରାସାର ଯିଏ ଅଧ୍ୟକ୍ଷ ବା ପ୍ରିନ୍ସିପାଲଙ୍କ ସମେତ 4 ଜଣଙ୍କୁ ପୋଲିସ ଗିରଫ କରିଛି। ଗତ ଅଗଷ୍ଟ 28 ତାରିଖରେ ପୋଲିସ ଜାମିଆ ହବିବିଆ ମଦ୍ରାସାରେ ରେଡ୍ କରିଥିଲା ଏବଂ 1,30,000 ଟଙ୍କାର ଜାଲ ନୋଟ ଜବତ କରିଥିଲା। ସେଠାରୁ ଏକ ପ୍ରିଣ୍ଟର ଏବଂ ଜାଲ ନୋଟ ପ୍ରସ୍ତୁତିରେ ବ୍ୟବହୃତ କେତେକ ଯନ୍ତ୍ରପାତି ଜବତ କରାଯାଇଛି। ଅଭିଯୁକ୍ତମାନେ ହେଉଛନ୍ତି ମହମ୍ମଦ ତଫସିରୁଲ ଆରିଫିନ, ମହମ୍ମଦ ଅଫଜଲ, ମହମ୍ମଦ ସାହିଦ ଏବଂ ଜାହିର ଖାନ। ଗିରଫ ଅଭିଯୁକ୍ତ ଜାହିର ଖାନର ଘର ଭଦ୍ରକର ବାସୁଦେବପୁର ବୋଲି ସୂଚନା ମିଳିଛି। କାର୍ଯ୍ୟକାରୀ ଅଧ୍ୟକ୍ଷ ତଫସିରୁଲଙ୍କ ପକ୍ଷରୁ ଜାଲ ନୋଟ ପ୍ରସ୍ତୁତ ପାଇଁ ଏକ ରୁମ୍ ଦିଆଯାଇଥିଲା ବୋଲି ପୋଲିସ କହିଛି। ପଶ୍ଚିମବଙ୍ଗ, ଓଡ଼ିଶା, ବିହାର, ଝାଡ଼ଖଣ୍ଡ ପ୍ରଭୃତି ରାଜ୍ୟରୁ ଏ ମଦ୍ରାସା ଛାତ୍ର ସଂଗ୍ରହ କରୁଥିବା ସୂଚନା ମିଳିଛି। ଏ ଗ୍ୟାଙ୍ଗ ଉପରେ ପୋଲିସ 25,000 ଟଙ୍କାର ପୁରସ୍କାର ଘୋଷଣା କରିଥିଲା।
ସେପଟେ ଭଦ୍ରକ ବାସୁଦେବପୁରର ଜାହିର ଖାନ ନାମକ ଜଣେ ଯୁବକଙ୍କୁ ଗିରଫ କରିଛି ପ୍ରୟାଗରାଜ ପୋଲିସ। ସେ ପ୍ରୟାଗରାଜ ଜାମିଆ ହବିବିଆ ମାଦ୍ରାସରେ ଥିଲା ବୋଲି ସୂଚନା ମିଳିଛି। ତେବେ ତାଙ୍କ ବାପା ସାଜିଦ ଖାନ ଗ୍ରାମରେ ରହୁଛନ୍ତି। ବାସୁଦେବପୁର ପୌରପାଳିକାର ସୁକଦେବପୁର 13 ନମ୍ବର ୱାର୍ଡର ସାଜିଦ ଖାନଙ୍କ ମଝିଆ ପୁଅ ହେଉଛନ୍ତି ଜାହିର। ତାଙ୍କ ବୟସ 20 ବର୍ଷ। ଜାମିଆ ହବିବିଆ ମଦ୍ରାସା ପ୍ରୟାଗରାଜରେ ପଢ଼ିବା ପାଇଁ 6 ବର୍ଷ ତଳେ ଯାଇଥିଲେ। ପ୍ରାଥମିକ ଭାବେ ସେ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ି ଭଦ୍ରକ ଗୁଜିଦରଡ଼ା ମାଦ୍ରାସାରେ ପଢ଼ିଥିଲେ। ପରେ ପ୍ରୟାଗରାଜ ମଦ୍ରାସାରେ ପଢ଼ୁଥିଲା। ବାପା କହିଛନ୍ତି, ଯିଏ ଦୋଷ କରିଛି ସେ ଦଣ୍ଡ ପାଉ।
मैं भी सुना हूँ, ये जो जिस दिन मामला हुआ उसका दूसरा दिन मैंने खबर पाया। खबर पाके मैं तो और जानता नहीं हूँ, मैं तो यहाँ पर रहता हूँ और कैसे क्या हुआ मैं तो जानता नहीं, लेकिन खबर पाया वो जिस रूम में रहता था उस रूम से पैसा जो करते हैं उसका मशीन और कुछ पैसा मिला है। पुलिस उसको कस्टडी में लिया है और वो कैसे किया, कहाँ किया और उसके साथ में कौन कौन है, क्या सहयोग कौन के है, ये कार्रवाई पुलिस का काम है, पुलिस करेगा। अगर जो ये गलत काम है जो साथ देगा वो भी उतनी दोषीकार होता है, समझ गए। हाँ, मैं उसका बाप हूँ और मैं ये सब काम में बिल्कुल मैं साथ दिया नहीं हूँ, मैं ये सब का साथ दूंगा ना कुछ करूंगा, ये सब चीज में नहीं। और जो ये गलत काम किया है उसको पनिशमेंट मिलना चाहिए और हर माँ बाप को इसका साथ नहीं देना चाहिए, गलत काम का साथ नहीं देना चाहिए।
ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି ବୁଲେଟିନ୍।